କଳିଙ୍ଗ ସମାଚାର।
ଦେଶ ଯେତେ ଆଗକୁ ଗଲେ ମଧ୍ୟ, ଲୋକଙ୍କୁ ଯେତେ ସଚେତନ କଲେ ମଧ୍ୟ ଆଜି ବି କୁସଂସ୍କାର, ଅନ୍ଧବିଶ୍ୱାସ ସମାଜରେ ଘର କରି ରହିଛି। କିନ୍ତୁ ଯେତେ କୁସଂସ୍କାର, ଅନ୍ଧବିଶ୍ୱାସ ଥିଲେ ମଧ୍ୟ ସମାଜରେ ବଞ୍ଚି ରହିଛି ମାନବିକତା। ଆଉ ସେଇ ମାନବାଧିକାରର ପରିଚୟ ଦେଇ ସମାଜରୁ ବାସନ୍ଦ ଥିବା କୁଷ୍ଠ ରୋଗୀଙ୍କର ମୃତ୍ୟୁ ପରେ ସମ୍ମାନ ସହ କରାଯାଇଛି ତାର ଶେଷକୃତ୍ୟ। ଏପରି କିଛି ସମାଜ ପାଇଁ ମାନବିକତା ପରିଚୟ ଦେଇ ସମ୍ବଳ ଅନୁଷ୍ଠାନ ବନ୍ଦନାପାଲି ଗ୍ରାମର ଜଣେ କୁଷ୍ଠ ରୋଗୀର ମୃତ୍ୟୁ ପରେ ସମ୍ବଲପୁର ରାଜଘାଟରେ ସମ୍ମାନ ସହ ଶେଷକୃତ୍ୟ ସମ୍ପନ୍ନ କରାଯାଇଛି। ସୂଚନା ଅନୁସାରେ, ବନ୍ଦନାପାଲି ଗ୍ରାମର ନୀଲରାମ ଭୋଇ କୁଷ୍ଠ ରୋଗରେ ଗତ 10 ବର୍ଷ ହେବ ଆକ୍ରାନ୍ତ ଥିବା ବେଳେ ଆଜି ଦିନ 12ଟା ସମୟରେ ତାଙ୍କର ମୃତ୍ୟୁ ହୋଇଥିଲା। ତେବେ ନୀଲାରାମ କୁଷ୍ଠରୋଗୀ ହୋଇଥିବାରୁ ତାଙ୍କର ମୃତ୍ୟୁ ପରେ ତାଙ୍କର ଶେଷକୃତ୍ୟରେ ସାହାଯ୍ୟ କରିବାର ତ ଦୂରର କଥା, ତାଙ୍କ ମୃତଦେହ ନିକଟକୁ ବି କେହି ଆସିନଥିଲେ। ତେବେ ମୃତ ନୀଳାରାମଙ୍କର ସମ୍ପର୍କୀୟ ଅନ୍ୟ ଉପାୟ ନ ପାଇ ସମ୍ବଲପୁରର ଅଜଣା ତଥା ଅସହାୟ ଶବର ସାଥୀ ସମ୍ବଳ ଅନୁଷ୍ଠାନକୁ ଏ ସମ୍ପର୍କରେ ସୂଚନା ଦେଇଥିଲେ। ପରେ ସମ୍ବଳ ଅନୁଷ୍ଠାନର ଟିମ୍ ବନ୍ଦନାପାଲି ଗ୍ରାମକୁ ଯାଇ ମୃତ କୁଷ୍ଠରୋଗୀ ନୀଳାରାମଙ୍କ ଶବକୁ ଆଣି ସମ୍ବଲପୁର ରାଜଘାଟଠାରେ ତାର ସମ୍ମାନ ସହ ଶେଷକୃତ୍ୟ ସମ୍ପନ୍ନ କରିଥିଲେ। ଗୋଟିଏ ପଟେ କୁସଂସ୍କାର ତଥା ଅନ୍ଧବିଶ୍ୱାସ ପାଇଁ ମୃତ ବ୍ୟକ୍ତିର ଶବକୁ କାନ୍ଧେଇବା ପାଇଁ କେହି ନ ଆସିଥିବା ବେଳେ ମାନବିକତାର ପରିଚୟ ଦେଇ କୁଷ୍ଠରୋଗୀଙ୍କୁ ସମ୍ମାନ ସହ ଶେଷକୃତ୍ୟ କରିଥିବା ସମ୍ବଳ ଅନୁଷ୍ଠାନର କାର୍ଯ୍ୟକୁ ସାଧାରଣରେ ବେଶ୍ ପ୍ରଶଂସା କରାଯାଉଛି।
ମୋ ନାଁ ରାମଦାସ ପଣ୍ଡା, ସମ୍ବଲର ମୁଇଁ ଗୋଟେ ସଦସ୍ୟ। ଆଜି ସକାଳୁ ଗୋଟେ ଖବର ହେଲା ଏଇ ବତେମୁରାନୁ ଯେ ଜଣେ ଆଜ୍ଞାକୁ କୁଷ୍ଠରୋଗ ହେଇଯାଇଛେ ଆଉ ସେ ଆଜି ତାଙ୍କର ଦେହାନ୍ତ ହେଇଛେ। ଆଉ ହେଥିର୍ଲାଗି ବୋଲି ତାଙ୍କର ସାହି ପଡ଼ିଶା କି ଗାଁର ଲୋକ କି ତାଙ୍କର ନିଜର ବି ଯେନ୍ମାନେ ଅଛନ୍, ସେ ପାଖେ ରହୁଛନ୍, କେହି ତାକୁ ତାଙ୍କର ଲାଶ ଉଠାବାର୍ ନାହିଁ ଆଉ ବହୁତ ସମୟ ହେଲା ପଡ଼ିକି ରହିଛେ ବୋଲି ଖବରଟା ହେଲା। ତ ଆମେ ସେନୁ ଆଉ ଆମର ବି ଯେନ୍ ଲୋକାଲ୍ ଲୋକ ଅଛନ୍, ଆମେ ତାକେ ଇନକ୍ୱାରି କରାଲୁ। ତାରପରେ ଆମେ ମୁଇଁ ଆଉ ସୌରୀ ପାଣିଗ୍ରାହୀ ଆମର ସମ୍ବଲର ଗାଡ଼ି ନେଇକରି ଗଲୁ ସେନକେ 12:30, 1 ବଜେ ପାଖକେ। ଆଉ ଗଲୁ। ସେନୁ ଗଲା ବେଲକେ ବହୁତ ଲୋକ ଜମା ହେଇଛନ୍, ତାଙ୍କର ନିଜର ଲୋକ ବି ସେନୁ ଅଛନ୍। ତାର ସତ୍ତ୍ୱେ ବି ଯେହେତୁ କୁଷ୍ଠରୋଗ ହେଇଛି ବୋଲି ତାକେ କେହି ଛିଇଁଲେ ନାହିଁ। ତାଙ୍କର ପୁତୁରା ଅଛନ୍, ସେ ପୁତୁରା ଚାହିଁଲେ ବି ସେ କରି ନାଇଁ ପାରବା, ଏଥିଲାଗି ତାଙ୍କର ସମାଜ ତାକୁ ଖାଲି ଧରବା ବୋଲି ସେ କରି ନାଇଁ ପାରବା। ତ ମଣିଷ ଏତ୍କି ଉନ୍ନତି କଲା ପରେ ବି ଆଜି ବି ଯେନ୍ କୁସଂସ୍କାର ଅଛେ ସମାଜରେ, ମାନେ ନିଜର ଲୋକ, ଭଗବାନ ନାଇଁ କରୁ, କାଲି ତାକୁ ହେଇଗଲେ ତାଙ୍କର ନିଜର ପୁଅ ଯଦି ନାଇଁ ତାକୁ ଉଠାବେ ବୋଲେ ଇତାନୁ ବଢ଼ିକିରି ଖରାପ ଜିନିଷ କାଣା ହେବା? ଆମେ ସେନୁ ଆଜି ବି ଲୋକଙ୍କ ଭିତରେ ସଚେତନ ନାଇଁନ ଯେ ଏସବୁ କୁଷ୍ଠ ରୋଗୀକେ ତୁମେ ଘୃଣା ନାଇଁ କର, କୁଷ୍ଠକେ ଘୃଣା କର, ସେଟା କେନ୍ତା ଭଲ ସେଥିରେ କର। ତ ଇତାର ଉପରେ ଆଜି ସବୁ ଗଣମାଧ୍ୟମକେ ବି ମୋର ରିକ୍ୱେଷ୍ଟ, ସମସ୍ତଙ୍କୁ ରିକ୍ୱେଷ୍ଟ ରହିଲା ଯେ ଇତାର ଉପରେ କେନ୍ତା କରି କୁସଂସ୍କାର ଦୂର ହେବା ଆଉ ଯିଏ ବି ଏନ୍ତା କରୁଛି, ଯଦି ଜାତି ଇଏ କରୁଛି, ତାଙ୍କର ଉପରେ ବି କଠୋର ଦଣ୍ଡବିଧାନ ହେବାର କଥା, ବୋଲେ ଯାଇକରି କୁସଂସ୍କାର ଦୂର ହେବା, ନହେଲେ ନାଇଁ ହେଇପାରେ। ଯାହା ବି ହଉ, ଆମେ ଧନ୍ୟ ମନେ କରୁଛୁ ସମ୍ବଳ ଅନୁଷ୍ଠାନ ଆଡ଼ୁ ଆନିକିରି ସେ ବାବାକେ ଆମେ ଆନିକିରି ଇଏ କରୁଛୁ। ଯଦି କେହି ଏନ୍ତା କାମ କରୁଛେ, କେନ୍ସି ଜାତି ଭେଦଭାବ, ତାଙ୍କର ଜାତି ଯଦି ଜଣେ ବଡ଼ ଜାତି ଛୋଟ ଜାତିର ନାଇଁ ହେଇପାରେ, ତ ମହତ୍ ଉଦ୍ଦେଶ୍ୟ ନେଇକରି ଯଦି କାମ କରାବା କେନ୍ସି ଇଏ ନାହିଁ। ସେଥିଲାଗି ସମସ୍ତଙ୍କୁ ଅନୁରୋଧ, ଇ କୁଷ୍ଠରୋଗୀ ଫୁଷ୍ଠରୋଗୀ ନାଇଁ ଇଏ କରିକିରି ନିଜର ଲୋକ ହଉ କି ପରର ଲୋକ ହଉ, ଯଦି କିଏ ଅସୁବିଧାରେ ଅଛି, ଏନ୍ତା ଅସୁବିଧାରେ ଅଛି, ତାକେ ସତ୍କାର କରୁନ୍, ତାକେ ସାଙ୍ଗେ ରହୁନ୍, ତାର ସାଙ୍ଗେ ମିଶିକିରି ରହିବାର, ତାକେ ଟ୍ରିଟମେଣ୍ଟ କରିକି ରହିବାର ଲାଗି ଅନୁରୋଧ କରୁଛେ। ଆଉ ଏନ୍ତା କୁସଂସ୍କାର ସମାଜରୁ ଯେତେ ଜଲ୍ଦି ଦୂରେଇ ହେବା, ଭଲ ହେବା।
ସମ୍ବଲପୁର ସରସ ଓ ମାନସଙ୍କ ରିପୋର୍ଟ, କଳିଙ୍ଗ ସମାଚାର।